କରୋନାକୁ ନେଇ ପୁରା ବିଶ୍ୱ ଆତଙ୍କିତ ଥିବାବେଳେ ଏହି ମହାମାରୀ କରୋନା ଭୂତାଣୁରୁ ରକ୍ଷା ପାଇବା ସରକାର ସାରା ଭାରତକୁ ଲକଡାଉନ କରିଛନ୍ତି। କରୋନା ବର୍ତ୍ତିବା ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲା ଜୁଜୁମରାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ପଞ୍ଚାୟତ ସ୍ତରରେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ଆସନ୍ତୁ ତାହା ଉପରେ ନଜର ପକାଇବା।
କରୋନାକୁ ନେଇ ପୁରା ବିଶ୍ୱବାସୀ ଆତଙ୍କିତ ହୋଇଥିବା ବେଳେ ଏହାର ମୁକାବିଲା କରିବା ପାଇଁ ସରକାର ପୁରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଏହି ମହାମାରୀ କରୋନା ଭୂତାଣୁରୁ ଦେଶବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଏଥିରୁ ସମ୍ବଲପୁର ଜିଲ୍ଲା ବାଦ୍ ପଡ଼ିନି। ଏଠାରେ ବସବାସ କରୁଥିବା ଆଦିବାସୀ ବହୁଳ ଲୋକମାନଙ୍କ ପାଇଁ ଜୁଜୁମାରା ବ୍ଲକ ତରଫରୁ କରୋନା ପରିସ୍ଥିତି ମୁକାବିଲା ପାଇଁ ନିଆଯାଇଛି ଠୋସ୍ ପଦକ୍ଷେପ। ବ୍ଲକର ସମସ୍ତ 18 ଗୋଟି ପଞ୍ଚାୟତର ଲୋକମାନଙ୍କୁ ସଚେତନ କରାଯିବା ସହ ଆଗୁଆ ପିଡିଏସ୍ ସାମଗ୍ରୀ ସହ ଭତ୍ତା ମଧ୍ୟ ପ୍ରଦାନ କରାଯାଇଛି। ଆଉ ଏଥିରେ ଗ୍ରାମର ସରପଞ୍ଚ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କୁ ସଚେତନ କରାଉଛନ୍ତି।
ପଇସା ଘର ଘର ଡୋର ଟୁ ଡୋର ନେଇ ଦେବାର୍ ଲାଗି ପ୍ରସ୍ତୁତ ଅଛୁ। ଆଉ ଏଥିରେ PO sir, GRS sir, all ଯେନ୍ ଯେନ୍ ମାନେ ଇଚ୍ଛୁକ ଶ୍ରମଦାନ ଦେବାର୍ ବାକି ଯେମାନେ ଯାଉଛନ୍ ବି, ପିଲାମାନେ ବି ଆକ୍ଟିଭ୍ ଅଛନ୍, କେତେଟା ପିଲା ବି ଯାଉଛନ୍ ଆଉ ଚାଉଳଟା ଦଉଛନ୍। ଅବିନାଶ ଅଟୋ ଗୋଟେ କରି କରି ସେଟା ସେ ମାଇକ୍ ସେଟା ଲଗେଇ କରି ଲୋକଙ୍କୁ ସଚେତନ କରବାର୍ ଲାଗି ବୁଲେଇଥିଲୁ।
କରୋନା ଲାଗି ଏବେ ଗୋଟେ ଆଇସୋଲେସନ୍ ରୁମ୍ ବନା ହେଇଛେ। ଯେନ୍ମାନେ ବାହାରୁ ଲୋକମାନେ ଅଲଗା ରାଜ୍ୟରୁ ଧର କାମ କୁମା କରି ଯେନ୍ ଦାଦନ ଫାଦନ ଖଟି ଯାଇଥିଲେ ପଲେଇ ଆଇଛନ୍, ତାପରେ ଯଦି ସେଟାକୁ ଅସୁବିଧା ହେବ ତାକୁ 14 ଦିନ ଲାଗି ସେନେ ରଖ୍ମୁ ଆଉ ତାକୁ ଖାନା ପିନା ସୁବିଧା କରି ଗ୍ରୁପ୍ ବାଲେ ଦେବେ ତାକୁ। 4-4 ମାସର ଭତ୍ତା ଆମେ ସବୁ ଗାଁମାନଙ୍କୁ ଯାଇକି ଘର ଘର ଡୋର୍ ଟୁ ଡୋର୍ ଦେଇ ସାରିଲୁଣୁ। ଏବେ ଚାଉଳ 3-3 ମାସର ତାକୁ ଦିଆହେଉଛି।
ଅନ୍ୟପଟେ ବ୍ଲକର ବିଭିନ୍ନ ସ୍ଥାନରେ କରୋନା ମୁକାବିଲା ପାଇଁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଆଇସୋଲେସନ ସେଣ୍ଟରମାନ ଖୋଲାଯିବା ସହ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯିବା କାର୍ଯ୍ୟ ମଧ୍ୟ ଜାରି ରହିଛି। ଏହା ସହ ବିଭିନ୍ନ ପଞ୍ଚାୟତର ଅସହାୟ ଲୋକଙ୍କ ପାଇଁ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ରନ୍ଧା ଖାଦ୍ୟ ଯୋଗାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାହା ସହ ଲୋକମାନେ ଯେପରି ସାମାଜିକ ଦୂରତା ରକ୍ଷା କରିବେ ସେ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବ୍ଲକ ବିଡିଓ।
ଲୋକଙ୍କୁ ସଚେତନ ଦେଖନ୍ତୁ, ଆପଣ ବି ଦେଖିଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୋଟେ ହେଉଛି ଲିଫଲେଟ୍ ଦେଇଥିଲେ, ଯେଉଁଟାରେ କି ସେ ଅନୁରୋଧ କରିଥିଲେ କି ସବୁ ଲୋକମାନଙ୍କୁ ତୁମେ ଶପଥ ନିଅ କି ଘରୁ ବାହାରିବୁ ନାହିଁ, ଆଇସୋଲେସନ୍ ରହିବୁ, ଘରୁ ବାହାରିବୁ ନାହିଁ ବୋଲି। ସେଇଟା ବି ଆମେ ବିଭିନ୍ନ ଆମର ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀଙ୍କୁ ନେଇକି ଆମେ ଘର ଘର ସେଇଟା ପହଞ୍ଚେଇଛୁ। ଆମର ଯେଉଁ ଆଶାକର୍ମୀ ରହିଲେ କିମ୍ବା ହେଉଛି ଅଙ୍ଗନବାଡ଼ି କର୍ମୀ ରହିଲେ, ସେମାନେ ବି ରେଗୁଲାରଲି ତାଙ୍କ ଏରିଆ ଭିଜିଟ୍ କରିକି ଲୋକମାନଙ୍କୁ କନଭିନ୍ସ କରୁଛନ୍ତି କି ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ ବୋଲି। ତାକୁ ଛାଡ଼ିଦେଲେ ବି ଉଣା ଅଧିକେ ଯେଉଁମାନେ ମାନୁନାହାନ୍ତି, ପୋଲିସ ବି ଯାହା ଆକ୍ସନ୍ ନେବା କଥା ପୋଲିସ ବାଲା ବି ଆକ୍ସନ୍ ନେଉଛନ୍ତି।
ବର୍ତ୍ତମାନ ସାରା ରାଜ୍ୟରେ କରୋନା ତାର କାୟା ବିସ୍ତାର କରୁଥିବା ବେଳେ ଏନେଇ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ ବଢ଼ି ଚାଲିଛି। ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କୁ ମଧ୍ୟ ବିଶେଷ ସଚେତନ କରାଇବା ଆବଶ୍ୟକତା ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.